ନମସ୍କାର, ଫାଷ୍ଟ ନ୍ୟୁଜ୍ କେ ନମସ୍କାର। କଳ୍ପଲତା ଭैया ଆସୁନ୍ ଦେଖମା ଯେନ୍ତା କି ଜୋରସେ ଗାଡ଼ି ଚଲାବାରେ ମୃତ୍ୟୁ ବରଣ ହଉଛନ୍, ମରି ଯାଉଛନ୍। ଏନନ୍ ତ ପଚରା ମାଝେ ଦେଖୁନ୍ କେନ୍ତା କିନା ସେମାନେ ଜୋରସେ ସେମାନେ ଚାଷୀ ଯେନ୍ତା କି ସେମାନେ ଚାରି ଚାରିଟା ଛୁଆ, ତିନି ତିନିଟା ଛୁଆ ଅଛନ୍।
ମାରବାରେ ଅଗ୍ରୱାଲ।
ଏବେ ତ
ଆମକେ ନ୍ୟାୟ ମିଲେ। କିଛି ନାଇଁ ନେବାର, କୌଣସି ପ୍ରଶାସନ ପୁଲିସ ନାଇଁ ନା, କଲେକ୍ଟର ନାଇଁ ନା ତହସିଲଦାର, କୌଣସି ଲୋକ ନାଇଁ ଆସିବା ଜାଗା ଆଜ୍ଞା।
ଏଟା କେତେ ବଜେ?
ଏଟା 5 ବଜାରୁ ଆଜ୍ଞା ଆମେ ବସିଛୁ ଲଗେ। କୌଣସି ଲୋକ ଆମର ଶୁଣବାର ନାଇଁ କଥା। କିଏ ବି ହଁ କଣ୍ଟାବାଞ୍ଜି ପୁଲିସ ନାଇଁ ଶୁଣବାର ଆଜ୍ଞା। ନାଇଁ ଶୁଣବାର।
ଏବେ କାଣା ଦାବି କରିବାକୁ ଚାହୁଁଛନ୍?
ଆମେ ତାର କ୍ଷତିପୂରଣ ପୁରା ଦାବି କରୁଛୁ। ତାকে ଯେତେ ବି ତାର ନୁକସାନ ହେଇছে ଆଜ୍ଞା, ଡୁବ ଯାଇছে, ତାର ହଲ ବୁଲ ଯେତେ ମରି ଯାଇছে, ତାର ଦାବି ପୂରଣ ପୁରା ସରକାର ବି ଦଉ। ଦାବି ଛାଡୁନ ଆଜ୍ଞା। ଆମେ 4 ଦିନ ବି ରହିମୁ, ଆମର ଦାବି କର୍ମ, ଆନ୍ଦୋଳନ କର୍ମ।
ଏବେ ତ ବି କିଛି ଖବର ତକ ନେଇ ଆବା।
କିଛି ଖବର ତକ ନାଇଁ ହେବା, କିଛି ଡିସିଜନ ନାଇଁ ନେବାର। ଦେଖୁন ଲେଫ୍ଟ ସାଇଡ୍ ପୁରା।
ଦେଖୁନ୍, ଏନକେ 3 ବଜାରୁ 4 ବଜାରୁ ସେମାନେ ମରିଗଲେ। ଏଛେନ୍ ପ୍ରଶାସନ ଶୁଣବାର କଥା ଆର୍ ଜାନବାର କଥା। ଏତେ ବି ଜୋରସେ ସେମାନେ ଚାଷୀ ଲୋକ, ସେମାନେ ଗାଈ ଦାମରକେ ଯଦି ନେଇ ଦେଖିଲେ କେନ୍ତା କେନା ଚଲବେ ସେମାନେ? ଯଦି ରାସ୍ତାଘାଟକେ ସେମାନକେ ଦେଇ କିନା ଏଟା ମାରପିଟ। କାଣା କହିବାକୁ ଚାହିଁବେ?
ଆମେ 5 ବଜେ ଠାରୁ ଇନା ଅଛୁ। ଆମର କଥା କୌଣସି ଲୋକ ଶୁଣନ୍ ନାହିଁ, ପୁଲିସ ଶୁଣବା ବି ନାହିଁ।
ଏଟା କେନ୍ ଗାଁ ପୁଲିସ ଅଛି?
ଇଟା କଣ୍ଟାବାଞ୍ଜିର ପୁଲିସ ଆସିছে।
ଏବେ ତକ ବି ନେଇ ଆବା?
ଇଭନ୍ ଆସିଛନ୍, କୌଣସି କଥା କହିବା ବି ନାହିଁ।
ତାଙ୍କର ଛୁଆ ପିଲା କେତେଟା?
ତାଙ୍କର ଛୁଆ ପିଲା ହଉଛନ୍ ଚାରିଟା।
ଭରଣ ପୋଷଣ କେନ୍ତା ଦେବା ଏଇଟା?
ଘରର ପର୍ସନ ମାଲିକ ଦେବା, ସରକାର ଦେବା।
ଏଟା କେତେ ଦାବି କରୁଛନ୍ ଆପଣ?
ଏଟା ଆମେ କରୁଛୁ, ଆମେ 15 ଲକ୍ଷ ଟଙ୍କା କରିଛୁ।
15 ଲକ୍ଷ ଟଙ୍କା ଦେଲେ ଆପଣ ଛାଡ଼ବେ?
ଛାଡ଼ମୁ।
ହେଲେ ନାଇଁ ଛାଡ଼ବେ।
ଆମେ ଆମର ଝିଅ ବହିଣୀ ଗୁଟକେ ନେଇ ଦେବା, ଭାଇ ଗୁଟକେ ନେଇ ଆନବା।
ଗାଏ ଦାମର ଏଟା କେତେଟା ନୁକସାନ ହେଇଯାଇଛି?
ଗାଏ ଦାମର ଦୁଇଟା ନୁକସାନ ହେଇছে।
ଗାଏ ଦାମର ଏଛେନ୍ କେନ୍ତା ଉପରେ ଅଛନ୍ ଏଛେନ୍?
ମରବାର ଉପରେ ଅଛନ୍।
ସିରିୟସ୍ ଅଛନ୍?
ସିରିୟସ୍ ଅଛନ୍ ଇଛେ।
ଦେଖୁନ୍, ଏନୁଆନ କେ ଦେଖୁନ୍ ଆଜ୍ଞା, ଏଟା ଗାଏ ଦାମର ଏଛେନ୍ ଆଘାତ ହେଇଛନ୍। ମିନିମମ୍ ବି ଦେଖୁନ୍ କେତେ ଦାମର ହେବା, ଦେଖୁନ୍ ଆପଣ ଟିକେ ଚେଷ୍ଟା କରନ୍ତୁ।
ସେଇଟା ଗୋଟେ ଯେ ସେନା ଗୋଟେ ଅଛି।
ଇଆଡ଼କେ ଗୋଟେ ଅଛେ, ଇଆଡ଼କେ ଦେଖୁନ୍। ଏଟା ତ ବସବାର ତ ମୁସ୍କିଲ। ଏଟା ଦେଖୁନ୍ ପୁରା ଦବଡ଼ି ଯାଉଛନ୍ ଏଟା।
ଆଜ୍ଞା ଲକ୍ଷ୍ମୀକାନ୍ତ ତାଣ୍ଡି।
ହଁ।
ମୋର ଗାଁ ହଉଛି ଧୁଣ୍ଡିମୋଲ।
ହଁ।
ଆଉ ଯେନ୍ ଆକ୍ସିଡେଣ୍ଟଟା ଟ୍ରକ୍ ଯେନ୍ ମାରି ଦେଇଛନ୍, ସେମାନେ ବି ଧୁଣ୍ଡିମୋଲର।
ହଁ।
ମୋର୍ ରିସ୍ତେରେ ଲାଗସନ୍ ଆଜ୍ଞା, କାକା ଲାଗସନ୍ ସେମାନେ।
ଗାଡ଼ି କାରଟା ଥିଲା ଆଜ୍ଞା?
ଗାଡ଼ି ଆଜ୍ଞା କଣ୍ଟାବାଞ୍ଜି ଗୋଟେ ଅଗ୍ରୱାଲ ବୋଲି ଜାଣିଛୁ ଆଜ୍ଞା।
ହଁ।
ତାଙ୍କର ଗାଡ଼ି ଥିଲା।
ହଁ।
ଆଉ ଏମାନେ 3-4 ବଜେ ଆଜ୍ଞା ସେମାନେ ତାଙ୍କର ହଲ୍ ଲେଖା କିଛି ଅସୁବିଧା ତାଙ୍କର ଘରେ ହେଲାଗେ ସେମାନେ ବିକି ଆଣୁଥିଲେ।
ହଁ। ହଁ।
ବିକି ଆଣୁଥିଲେ ଆଜ୍ଞା, ଆଉ ଲେଫ୍ଟ ସାଇଡ଼୍ରେ ଏକା ଆସୁଥିଲେ ଆଉ ଗାଡ଼ି ଲେଫ୍ଟ ସାଇଡ଼୍ ଏକା ପିଟି ଦେଇଛନ୍ ଆଜ୍ଞା।
ବୋଲେ ଏମାନେ ଠିକ ବାଟରେ ଯାଉଥିଲେ?
ହଁ, ଠିକ୍ ବାଟରେ ଯାଉଥିଲେ ଆଜ୍ଞା। ରୋଡ଼କେ 10 ଫୁଟ ଛାଡ଼ିକି ଯାଉଥିଲେ ଆଜ୍ଞା।
ହଁ।
ଆଉ ହଲ୍ ଖେଦି କରି ନଉଥିଲେ।
ତ କାଣା ଗାଡ଼ି ସ୍ପିଡ୍ ଥିଲା?
ସ୍ପିଡ୍ ଥିଲା ଆଜ୍ଞା, ବହୁତ ସ୍ପିଡ୍ ଥିଲା ଆଜ୍ଞା।
ହଁ।
ଜାଣିଲେ କି ନାଇଁ? ଆରୁ ମାରି ଦେଇଛନ୍ ଆଜ୍ଞା। ଆଉ ଇନେ ପୁଲିସ ବାଲେ ବି ଆସିକି ରହିଛନ୍, କିଛି ଦାବି ନାଇଁ କରବାର୍ ସେମାନେ, ଆଉ କିଛି କଥା ନାଇଁ କହିବାର୍।
ଆପଣଙ୍କର ଦାବି ଗୁଡ଼ାକ କ'ଣ?
ଆମର ଦାବି ଗୁଡ଼ାକ ଆଜ୍ଞା, ଯେତେ ମରବାର ଉପରେ ହେଇଯାଇଛନ୍ ବଲଦ ଦୁଇ ପଟ।
ଆଜ୍ଞା।
ଆଉ ଗୋଟେ ସେ ମୋର କାକା ଯେନ୍ ଅଛନ୍, ସେ ତ ମରିଗଲେ ନା।
ହଁ।
ଆଉ କାଣା କର୍ମା ଆଜ୍ଞା, ତାଙ୍କର ସେ ବଲଦର ଯେନ୍ ଆଣିଥିଲେ ସେମାନଙ୍କର ତାଙ୍କର କିଛି କ୍ଷତିପୂରଣ ଦିଅନ୍।
ହଁ।
ଆଉ ସେ ମରିଗଲା ଲୋକ ତ ନାଇଁ ଫିରେ ଆଜ୍ଞା, ତାଙ୍କର ବି କିଛି ଆମର ଦାବି ଅଛି, ତାଙ୍କର ବି କିଛି ପରିବାରକେ କ୍ଷତିପୂରଣ ଦିଅନ୍ ଆଜ୍ଞା।
ଆପଣ ଯେ ରାସ୍ତାରେ ରାସ୍ତା କଡ଼ରେ ଶବଟା ରଖିଛନ୍, ଏ ପ୍ରତିବାଦ କେତେ ସମୟ ପର୍ଯ୍ୟନ୍ତ ରହବା ନା ଅପେକ୍ଷା କରୁଛନ୍ ଆପଣ କାହାର ପ୍ରତିକ୍ରିୟାର?
ହଁ। ପ୍ରତିକ୍ରିୟା ଅପେକ୍ଷା କରୁଛୁ ଆଜ୍ଞା, ସେ ମାଲିକର କଥାବାର୍ତ୍ତା ହଉଛନ୍, ସେ ଯଦି ନାଇଁ କଲେ ରୋଡ଼ ଜାମ୍ କର୍ମୁ ଆଜ୍ଞା, ଆର୍ ଆନ୍ଦୋଳନ କର୍ମୁ। ଆର୍ ସେ ଭିତରେ ଜାଣା କରବା ଅଛି ଆଜ୍ଞା, 4 ଦିନ ରହିଲେ ବି ଭୁକେ ରହେମୁ, 5 ଦିନ ରହିଲେ ବି ରହେମୁ ଆଜ୍ଞା, ଛାଡ଼ୁ ନାଇଁ ଆମେ। ସେ ମାଲିକ ଯେହେତୁ ନେଇ ଆସିକରି ଆମର କିଛି କଥାବାର୍ତ୍ତା ନେଇ ଶୁଣିଲେ ବେଲେ ଆଜ୍ଞା ରହିଯିମୁ ଏନେ ଆମେ, ଆର୍ ମରିଯିମୁ ଏନେ ତାର୍ ଲାଗି। ହଁ।
ଏଟା କେତେବେଲେ ଏଇଟା ଏଇ ଘଟଣାଟା ହେଲା?
ଏଇଟା 5 ବଜେ।
5 ବଜେ। ଆପଣ କେନ୍ତା କିନା ସୋର ପାଇଲେ?
ମୁଇଁ ପାଖେ ଥିଲି ଆଜ୍ଞା।
ପାଖେ ଥିଲ?
ହଏ।
ଏଟା କେନେକେ ଯାଉଥିଲେ ଏଇଟା?
ଏନେ ନିଆ ହଉଥିଲା।
କେନେ ବୋଲେ କେନ୍ ଗାଁ?
ଗୋରୁ ବଜାର।
ଗୋରୁ ବଜାର। ଏଇଟା ସବୁ ଦିନ ଏଇଟା ବଜାର କେ ବଜାର ବିକସତ କେନ୍?
ନିଜରଟା।
ଏଟା ଘରର ଅସୁବିଧା ଲାଗି ନିଜ ଘରର ହଲକେ ବିକା ହଉଥିଲା।
ଘରର ହଲକେ ବଞ୍ଜିଆ ନେଇছে।
ଘରର ହଲ।
ହଁ, ଆପଣ ସରକାରକେ କାଣା ଦାବି କରୁଛନ୍?
ଚାରିଟା ପିଲା।
କାଣା ଦାବି କରୁଛନ୍?
ଚାରିଟା ପିଲା ଛୁଆ ଅଛେ, ପଇସା ପାନି ଦେବେ।
ପଇସା ପତର ଆର୍ ମାନେ ପଇସା ପତର
ଦୁଇଟା ଗୋରୁ,
ଗୋରୁର ରେଟ୍।
ପଇସା ପତର ମିଲୁ।
ଗୋରୁ କେତେଟା ଆଘାତ ହେଇଛେ?
ଦୁଇଟା।
ଗୋରୁ ଆଘାତ ହେଇଛି।
ଗୋରୁ ଏଇଟା କେତେ ଦାମ କି ଯିବା ପଇସା?
ମିନିମମ୍ ଲାଖେ ପ୍ଲସ୍ ପରେ।
ଲାଖେ ଲାଖେ।
କମ ସେ କମ ଲାଖେ ପ୍ଲସ୍ ଗୋରୁ ହେ।
ଆପଣ କାଣା ଦାବି କରବାକେ ଚାହୁଁଛ?
ଚାହୁଁଛେ ମୁଇଁ ଦାବି ପଇସା ପାନି ଲାଗି।
ଭରଣ ପୋଷଣ ଦେବେ।
କେତେ ଦାବି କରୁଛ?
ଆଁ?
କେତେ ଦାବି କରୁଛ?
10 ଲାଖ।
ଆକ୍ଚୁଆଲି ମଣିଷ ଯେତେବେଳେ ତାଙ୍କର ଅଭାବ ଅନଟନ ହେଲା ନୂଆଖାଇ ପର୍ବ ଉଦାର ଲାଗି ଆଜି ବୁଧବାର ବଜାର ଆସି ୱିକଲି ବଜାର, ଗୋରୁ ବଜାର।
ଆଜ୍ଞା।
ସେ ଭୋର ଭୋରରୁ ଆଣୁଥିଲେ ଦୁଇ ଭାଇ।
ହଁ, କିଏ ଥିଲେ ସେ?
ତ ତାର ନାଁ ଛବି ତାଣ୍ଡି। ଛବି ତାଣ୍ଡି ହେଲା ଯେନ୍ ମୃତ ବ୍ୟକ୍ତିର ପରିଚୟ ହେଲା ଛବି ତାଣ୍ଡି, ଥାନା ବମୁଡ଼ା।
ହଁ। ହଁ। ହଁ।
ହେଲା ସେ ବିକ୍ରି କରି ଆସୁଥିଲା ଆଉ କନ୍ଧମାଳ ଆଉ ଧାମଣ୍ଡା ମଝିରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଅଛି, ସେ ଜାଗାରେ ଲେଫ୍ଟ ସାଇଡ଼୍ରେ ଦୁଇଟା ଗୋରୁକେ ମାରିଦେଲା ଆଉ ମଣିଷ ସ୍ପଟ୍ ଡେଥ୍ ହେଇଗଲା।
ଆଜ୍ଞା। ହୁଁ।
ଯେହେତୁ ସେ ଗୋଟେ ସୁଖବାସୀ ଲୋକ, ତା ପାଖରେ ପଇସା ପତ୍ର କିଛି ନାହିଁ, ଚାରି ଚାରିଟା ଛୁଆ, ସେ ଦୁଇଟା ଗୋରୁ ଆର୍ ଗୋଟେ ମଣିଷର ଦାବି, ଆର୍ ତାର ଛୁଆ କେନ୍ତାର କାଣା କରବା ସେଟା ସରକାର ଦାୟୀ, ପ୍ଲସ୍ ମାଲିକ ବି ଦାୟୀ ସେଥିର୍ଲାଗି। ଆର୍ ଯଦି କିଛି ନି ହେଲା, ଆମେ ରାସ୍ତା ରୋକ କରମୁ।
ଏ ରାସ୍ତା ଆଜ୍ଞା, ରାସ୍ତାରେ ଯେନ୍ ଶବ ରଖାହେଇଛେ, ହଁ। ଗୋଟେ ପ୍ରତିବାଦ, ପ୍ରତିରୋଧ
ହଁ, ବାଧ୍ୟ ହେବା। ଯଦି ସମାଧାନ ନି ହେବା, ମ୍ୟାଡ଼ାମ ନେଇଛନ୍, ମୋର କିଛି ଭାଇ ଯାଇଛନ୍, ସେନେ ଯଦି ଆମର ସମାଧାନ ହେଲା, ରାସ୍ତା ରୋକ କରମୁ ଆମେ। ଏଇଟା ଫାଇନାଲ।
ଗାଡ଼ି କେଉଁଠି କାଣା ଆପଣ ଜାଣିଛନ୍, କାରଟା ଗାଡ଼ି ଥିଲା?
ଗାଡ଼ି କଣ୍ଟାବାଞ୍ଜି ମାଲିକ ବୋଲି କହୁଛନ୍, କନଫର୍ମ ହେ। ଡ୍ରାଇଭର ବର୍ତ୍ତମାନ ଗାଡ଼ି ଥାନାରେ ଅଟକ ଅଛନ୍। ହେଲା, ସମ ଅଗ୍ରୱାଲ ନା ତ ନେଇ ଜାଣି। ତ ଜବ ତକ ସମାଧାନ ନି ହେବା, ଆମେ ଏନେ ଶବ ନି ଉଠାଉ।
କଣ୍ଟାବାଞ୍ଜିରୁ ସୀମିତାଙ୍କ ସହିତ କଳ୍ପଲତାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।